ଏହି ଅଭାବନୀୟ ଦୃଶ୍ୟଟିକୁ ଦେଖନ୍ତୁ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳର। ଜଣେ 86 ବର୍ଷୀୟା ଦିବ୍ୟାଙ୍ଗ ବୃଦ୍ଧା ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ତାଙ୍କର ଯେଉଁ ବ୍ୟାଙ୍କରେ ପାସବୁକ୍ ରହିଥିଲା, ସେଥିରେ ଆଧାର ସଂଯୋଗ ନଥିବାରୁ ଟଙ୍କା ଉଠାଇ ପାରିନଥିଲେ। ତେଣୁ ଗ୍ରାହକ ସେବା କେନ୍ଦ୍ରରେ ତାଙ୍କୁ ଆଧାର ସଂଯୋଗ କରିବାକୁ କହିବା ପରେ ସେ ଆଧାର ସଂଯୋଗ ପାଇଁ ଦୀର୍ଘ କିଲୋମିଟର ଦୂର ଆଧାର ସଂଯୋଗ କେନ୍ଦ୍ରକୁ ଗୁରୁଣ୍ଡି ଗୁରୁଣ୍ଡି ବାହାରିଥିଲେ। ତେବେ ଅଧା ବାଟରେ ଜଣେ ଗଣମାଧ୍ୟମର ପ୍ରତିନିଧି ଏହି ବୃଦ୍ଧାଙ୍କୁ ଦେଖିବା ପରେ ସେ ତାଙ୍କୁ ଗ୍ରାହକ ସେବା କେନ୍ଦ୍ର ପର୍ଯ୍ୟନ୍ତ ନେଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି 86 ବର୍ଷୀୟା ବୃଦ୍ଧା ଟେରେସା ବାର୍ଲା ଅସୁସ୍ଥ ଥିବାରୁ ନିଜ ଗାଁ ପାଖ ବୈଦ୍ୟକୁ ଦେଖାଇବାକୁ ଯାଇଥିବା ବେଳେ ଚିକିତ୍ସା ପାଇଁ ବୈଦ୍ୟ ତାଙ୍କୁ ପାଉଣା ମାଗିଥିଲେ। ତେଣୁ ବୃଦ୍ଧା ଜଣକ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ ମଧ୍ୟ ସେଠାରେ ତାଙ୍କ ପାସବୁକ୍ରେ ଆଧାର ସଂଯୋଗ ହୋଇନପାରିବାରୁ ତାଙ୍କୁ ବ୍ୟାଙ୍କକୁ ଯିବା ପାଇଁ କୁହାଯାଇଥିଲା। ଫଳରେ ସେ ଦୀର୍ଘ କିଲୋମିଟର ଦୂରରେ ଥିବା ବ୍ୟାଙ୍କକୁ ଯିବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ବାହାରିଥିଲେ। କିନ୍ତୁ କୁତ୍ରା ବଜାରରେ ଜଣେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ଦେଖିବା ପରେ ନିକଟରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ରକୁ ନେଇଯାଇଥିଲେ। ଆଉ ସେଠାରେ ଯାଞ୍ଚ କରାଯିବା ପରେ ବୃଦ୍ଧାଙ୍କ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ କରାଯିବା ସହିତ ସେ ଟଙ୍କା ଉଠାଇଥିଲେ। ତେବେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ପହଞ୍ଚି ତାଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।